ନମସ୍କାର, ଆସନ୍ତୁ ଜାଣିବା ଚାଟ୍ ଜିପିଟି ବିଷୟରେ। ଚାଟ୍ ଜିପିଟି କାହାକୁ କୁହନ୍ତି ଆଉ ଏହା କିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରୁଛି? ପ୍ରଥମେ ଜାଣିବା ଚାଟ୍ ଜିପିଟି କାହାକୁ କୁହନ୍ତି। ଚାଟ୍ ଜିପିଟି ଏକ ଲାର୍ଜ ଲାଙ୍ଗୁଏଜ୍ ମଡ଼େଲ ବା LLM ଚାଟ୍ ବଟ୍, ଯାହାକୁ ବିକଶିତ କରିଛି ସାନ୍ ଫ୍ରାନ୍ସିସ୍କୋର ଓପନ୍ ଏଆଇ ସଂସ୍ଥା। ଗତ ବର୍ଷ ନଭେମ୍ବର ମାସରେ ପରୀକ୍ଷାମୂଳକ ଭାବେ ଚାଟ୍ ଜିପିଟି ସେବା ଆରମ୍ଭ ହୋଇଥିଲା। ଗତ 13 ତାରିଖ ଦିନ ଏହା ଆନୁଷ୍ଠାନିକ ଭାବରେ ଲୋକାର୍ପିତ ହୋଇଛି। ସମଗ୍ର ବିଶ୍ୱରେ ଏହାର ବ୍ୟବହାରକୁ ନେଇ ଉତ୍କଣ୍ଠା ଦେଖାଦେଇଛି। ଜିପିଟିର ପୁରା ନାଁ ଜେନେରେଟିଭ୍ ପ୍ରି ଟ୍ରେନ୍ଡ ଟ୍ରାନ୍ସଫର୍ମର। ଏହା ଚାଟ୍ ବା ଶବ୍ଦ ସାହାଯ୍ୟରେ ଭାବ ବିନିମୟ କରୁଥିବାରୁ ଏହାକୁ ଚାଟ୍ ଜିପିଟି କୁହାଯାଏ। ଏହା ଏଭଳି ଏକ ବ୍ୟବସ୍ଥା ଯାହାକି ବ୍ୟବହାରକାରୀର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରେ। ଏଥିପାଇଁ ତାହାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ତାଲିମ ଦିଆଯାଇଥାଏ। ଏହି ସଂସ୍ଥାର ମୁଖ୍ୟ ଅଛନ୍ତି ସାମ୍ ଆଲ୍ଟମ୍ୟାନ୍। ଚାଟ୍ ଜିପିଟି ମଣିଷ ସହିତ କଥାବାର୍ତ୍ତା କରିପାରୁଥିବା ଏକ ନୂଆ ମାଧ୍ୟମ। ଏଥିରେ ବ୍ୟବହୃତ ଲାଙ୍ଗୁଏଜ୍ ଗୋଟିଏ ଶବ୍ଦକୁ ଚିହ୍ନି ପରବର୍ତ୍ତୀ ଶବ୍ଦ କ'ଣ ହେବ ତାହା ଅନୁମାନ କରିନେଇଥାଏ। ଚାଟ୍ ଜିପିଟିରେ ଥିବା ଅନ୍ୟ ଏକ ବିଭବ ହେଉଛି reinforcement learning with human feedback. ଏହା ବାର୍ତ୍ତାଳାପ କରିବାରେ ଚାଟ୍ ଜିପିଟିକୁ ସାହାଯ୍ୟ କରିଥାଏ। ଚାଟ୍ ଜିପିଟି ନିର୍ଦ୍ଦେଶ ଅନୁସରଣ କରିବା ସହିତ ବ୍ୟବହାରକାରୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇଥାଏ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁସାରେ ଜିପିଟି 3ରେ 175 ବିଲିୟନ ପାରାମିଟର ରହିଛି ଏବଂ ତାହା 570 ଜିଗାବାଇଟ୍ ଟେକ୍ସଟରେ ସମୃଦ୍ଧ। ଏହା ଇଂରାଜୀରୁ ଫରାସୀ ଭାଷାକୁ ଅନୁବାଦ କରିପାରିବାରେ ସକ୍ଷମ। ଜିପିଟି 2 ଠାରୁ ଜିପିଟି 3 ମଧ୍ୟ ଅଧିକ ଦକ୍ଷ ଓ ତାଲିମପ୍ରାପ୍ତ। LLM ଗୋଟିଏ ଶବ୍ଦର ପରବର୍ତ୍ତୀ ଶବ୍ଦ କ'ଣ ହେବ ତାହା ଅନୁମାନ କରିବା ସହିତ ଗୋଟିଏ ବାକ୍ୟ ପରେ କେଉଁ ବାକ୍ୟ ଆସିବ ତାହା ମଧ୍ୟ ଜାଣିପାରେ। ଏଭଳି ଭାବରେ LLM ଗୋଟିଏ ପାରାଗ୍ରାଫ ଏବଂ ପୁରା ପୃଷ୍ଠା ମଧ୍ୟ ଲେଖିଦେଇପାରେ। କିନ୍ତୁ ଏଥିରେ ମଧ୍ୟ କିଛି ବ୍ୟତିକ୍ରମ ରହିଛି। LLM ବେଳେବେଳେ ବ୍ୟବହାରକାରୀ ଜଣକ କ'ଣ କହୁଛି ତାହା ବୁଝିପାରେ ନାହିଁ। ତେଣୁ ଚାଟ୍ ଜିପିଟିରେ LLM ସହିତ RLHF ବ୍ୟବସ୍ଥା ଥାଏ। ଆଜିକାଲି ଚାଟ୍ କରିବାରେ ଅନେକ ମାଧ୍ୟମ ଥିବାବେଳେ ଚାଟ୍ ଜିପିଟିର ବୈଶିଷ୍ଟ୍ୟ କ'ଣ, ଏଭଳି ପ୍ରଶ୍ନ ମନ ଭିତରକୁ ଆସିଥାଏ। ସାଧାରଣତଃ ଚାଟ୍ ବଟ୍ ଠାରୁ ଚାଟ୍ ଜିପିଟି ସ୍ୱତନ୍ତ୍ର, କାରଣ ଏହା ବ୍ୟବହାରକାରୀ ପଚାରୁଥିବା ପ୍ରଶ୍ନର ଉଦ୍ଦେଶ୍ୟ ଜାଣି ସେହି ଅନୁସାରେ ଉତ୍ତର ଦେଇଥାଏ। ଚାଟ୍ ଜିପିଟି କେତେକ ପ୍ରଶ୍ନକୁ ଚ୍ୟାଲେଞ୍ଜ ମଧ୍ୟ କରିପାରେ ଏବଂ ପ୍ରଶ୍ନର କିଛି ଅର୍ଥହୀନ ଅଂଶକୁ ବାଦ୍ ଦେଇପାରେ। ବହୁ ଲୋକ ପଞ୍ଜୀକରଣ କରିଥିବା ସତ୍ତ୍ୱେ ଚାଟ୍ ଜିପିଟିର ବ୍ୟବହାର ଏବେ ସୀମିତ ରହିଛି। ଏଥିରେ କେତେକ ସମସ୍ୟା ମଧ୍ୟ ପରିଲକ୍ଷିତ ହେଉଛି। ଅବାନ୍ତର ପ୍ରଶ୍ନଗୁଡ଼ିକ ଆଡ଼େଇ ଯିବାର ବ୍ୟବସ୍ଥା ଥିବାରୁ ସବୁ ପ୍ରଶ୍ନର ଉତ୍ତର ସେ ଦେଇପାରିବ ନାହିଁ। ଚାଟ୍ ଜିପିଟିର ସବୁଠୁ ଦୁର୍ବଳତା ହେଉଛି ଉତ୍ତରର ମାନ। ସେ ଦେଉଥିବା ଉତ୍ତର କେତେ ନିର୍ଭୁଲ ଓ ସନ୍ତୋଷଜନକ ତାହା ସମୟ ହିଁ କହିବ। କିନ୍ତୁ ଜଣାପଡ଼ିଛି ଯେ ଏହା ସବୁ ସମୟରେ ନିର୍ଭୁଲ ଉତ୍ତର ଦେଇପାରୁନାହିଁ। ଏପରିକି ବେଳେବେଳେ ସାଧାରଣ ପ୍ରଶ୍ନର ଉତ୍ତର ମଧ୍ୟ ଭୁଲ ଦେଉଛି, ଯାହା ଉତ୍ତର ସମସ୍ତଙ୍କୁ ଜଣା। ଏବେ ପରୀକ୍ଷା ନିରୀକ୍ଷା ଚାଲୁ ରହିଥିବାରୁ ଚାଟ୍ ଜିପିଟି ବ୍ୟବହାର ପାଇଁ କୌଣସି ଦେୟ ଦେବାକୁ ପଡ଼ୁନାହିଁ। ନିଜର ଭୁଲ ତ୍ରୁଟି ସୁଧାରିବା ପାଇଁ କମ୍ପାନୀ ପକ୍ଷରୁ ବ୍ୟବହାରକାରୀମାନଙ୍କୁ ପରାମର୍ଶ ଲୋଡ଼ାଯାଉଛି। ତେବେ ଚାଟ୍ ଜିପିଟି ଠିକ୍ ଭାବେ କାମ କଲେ ଏହା ଗୁଗୁଲର ବଡ଼ ବିକଳ୍ପ ହୋଇପାରିବ ବୋଲି କୁହାଯାଇଛି। କେହି କେହି କହିଲେଣି ଚାଟ୍ ଜିପିଟିର ନୂଆ ଗୁଗୁଲ। ଚାଟ୍ ଜିପିଟି ହେଉଛି ନୂଆ ଗୁଗୁଲ। ବର୍ତ୍ତମାନ ସମୟରେ ଚାଟ୍ ଜିପିଟି ବିଭିନ୍ନ କୋଡ଼୍ ତଥା କବିତା ଓ ଗୀତ ଲେଖିଦେଇ ପାରୁଛି। ଜଣେ ନିର୍ଦ୍ଦିଷ୍ଟ ଲେଖକଙ୍କ ଶୈଳୀରେ ସେ ଗଳ୍ପ ମଧ୍ୟ ଲେଖିପାରୁଛି। ଯେକୌଣସି ବିଷୟରେ ଭର୍ଚୁଆଲ୍ ମୋଡ଼ରେ ପ୍ରବନ୍ଧ ରଚନା କରିପାରୁଛି। ଗୋଟିଏ ଉପନ୍ୟାସ ବା ଆଲେଖ୍ୟର ସାରମର୍ମ କହିଦେଇପାରୁଛି। ତ ଏଇଟା ହେଉଛି କିପରି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ମେଧା ହେଉଛି କମ୍ପ୍ୟୁଟର କ୍ଷେତ୍ରରେ ଏକ ବିପ୍ଳବ। ଏକ ଦଶନ୍ଧି ମଧ୍ୟରେ ମଣିଷ ଜୀବନ ଓ ଜୀବିକାକୁ ଏହା ସର୍ବାଧିକ ଭାବରେ ପ୍ରଭାବିତ କରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଜିକାଲି ସାମାଜିକ ଗଣମାଧ୍ୟମରେ AI ଆଙ୍କିଥିବା କଳାକୃତି ଖୁବ୍ ପ୍ରସାରିତ ହେବାରେ ଲାଗିଛି। ଏହାକୁ କିଛି ଲୋକ କୃତ୍ରିମ ମେଧାର ନୂଆ ଶିଖର ରୂପରେ ଦେଖୁଥିବା ବେଳେ ଆଉ କିଛି କଳାକାର ଭବିଷ୍ୟତ ନେଇ ଆଶଙ୍କା ବ୍ୟକ୍ତ କରୁଛନ୍ତି। ସେହିପରି ଚାଟ୍ ଜିପିଟି ଭଳି ୱେବସାଇଟ୍ ଚାହିଦା ଅନୁସାରେ କିଛି ସେକେଣ୍ଡ ମଧ୍ୟରେ କୌଣସି ପ୍ରସଙ୍ଗ ନେଇ ସୁନ୍ଦର ପ୍ରବନ୍ଧ ଲେଖିବାରେ ସକ୍ଷମ ହୋଇପାରୁଛି। 2023 ସୁଦ୍ଧା ଏଆଇ ସାହାଯ୍ୟରେ ବିପଦପୂର୍ଣ୍ଣ ରୋଗ ଚିହ୍ନଟ କରିବା, ମାସାଧିକ କାଳର ସଠିକ୍ ପାଣିପାଗ ଅନୁମାନ କରିବା ଭଳି ଅସମ୍ଭବ କାର୍ଯ୍ୟ କରିବା ସମ୍ଭବ ହୋଇସାରିଥିବ ବୋଲି ଅନୁମେୟ। ଆଗକୁ ଏହା ସାହାଯ୍ୟରେ କମ୍ପ୍ୟୁଟର ମେଧା ମଣିଷକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ତାହାର ଭୂମିକା ମଣିଷର ପରିପୂରକ ହେବ ବୋଲି ଆଶା କରିବା ଠିକ୍ ହେବ, କାରଣ ତାହାର ନିୟନ୍ତ୍ରଣ ମଣିଷ ହାତରେ ହିଁ ରହିବ।